ବିଶୋଇ ବ୍ଲକ ଭିଜିଲାନ୍ସ ଯନ୍ତାରେ ଦୁଇ କର୍ମଚାରୀ ଲକ୍ଷ୍ମଣ ବିଶ୍ୱାଳ ଏବଂ ପ୍ରଦ୍ୟୁମ୍ନ ରଞ୍ଜନ ଭୂୟାଁ। ସରକାରୀ କର୍ମଚାରୀ ମହଲରେ ଦୁର୍ନୀତିର ମାତ୍ରା ବୃଦ୍ଧି ନେଇ ସର୍ବସାଧାରଣରେ ଚିନ୍ତାର ବିଷୟ ପାଲଟିଛି। ଲାଞ୍ଚ ଦେବା ଓ ନେବା ଏକ ରକମର ଅସ୍ତିଗତ ମଜାଗତ ହୋଇଗଲାଣି। ଦେଲାବାଲା ନାଚାରା ତ ନେଲାବାଲା ନ ନେଲେ ନାଲିଫିତାରେ ବାନ୍ଧି ରଖି ଦେଉଛନ୍ତି ଫାଇଲ୍। ଆଜି ବିଶୋଇ ବ୍ଲକର ମିଶନ ଶକ୍ତି ଓ ଜୀବିକା ମିଶ୍ରଣରେ ଜଣେ ମହିଳାଙ୍କ ନିଯୁକ୍ତି ମାମଲାରେ 60,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ସୂଚନାଯୋଗ୍ୟ, ବିଶୋଇ ବ୍ଲକର ଚୁଡ଼ିଆ ପଞ୍ଚାୟତ 11 ମିଶନ ଶକ୍ତି ଏବଂ ଜୀବିକା ମିଶନ ପାଇଁ ମାଷ୍ଟର ବୁକ୍ କିପର ଚାକିରି କରାଇଦେବା ପାଇଁ ଜଣେ ମହିଳା ଲିଲିମଣି ଟୁଡୁଙ୍କ ପାଖରୁ ମଧ୍ୟସ୍ଥି ଯୋଡ଼ିଆ ପଞ୍ଚାୟତ ସ୍ତରୀୟ ଫେଡେରେସନ ସଭାନେତ୍ରୀ ଦେଉଲା କିସ୍କୁଙ୍କ ଜରିଆରେ 60,000 ଟଙ୍କା ଘୋଷ ନେଉଥିବା ବିଶୋଇ ବ୍ଲକ ଦକ୍ଷତା ବିକାଶ ସଂଯୋଜକ ପ୍ରଦ୍ୟୁତ ରଞ୍ଜନ ଭୂୟାଁ ଏବଂ ବ୍ଲକ ପ୍ରକଳ୍ପ ମ୍ୟାନେଜର ଲକ୍ଷ୍ମଣ ବିଶ୍ୱାଳଙ୍କୁ ପୂର୍ବ ପ୍ରସ୍ତୁତ ଅନୁଯାୟୀ ମାଡ଼ି ବସିଲା ଭିଜିଲାନ୍ସ। ସେମାନଙ୍କଠାରୁ ରେଡ୍ ହ୍ୟାଣ୍ଡେଡ୍ ଟଙ୍କା ଜବତ କରିବା ସହ ସେମାନଙ୍କ ନାମରେ ଭିଜିଲାନ୍ସ କେସ୍ 3/2024 ରୁଜୁ କରି ଭିଜିଲାନ୍ସ କୋର୍ଟ ଚାଲାଣ କରାଯାଇଛି। ତତ୍ସହ ପ୍ରଦ୍ୟୁତଙ୍କ ପୈତୃକ ଘର ବାରିପଦାର ତୁଳସୀ ଚଉରା ଘରେ ଏବଂ ଲକ୍ଷ୍ମଣଙ୍କ ପୈତୃକ ଗାଁ ଭଦ୍ରକ ଜିଲ୍ଲାର ବାସୁଦେବପୁର ଥାନା ଅନ୍ତର୍ଗତ ରାଜାଘର ପୋଖରୀ ଘରେ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି।
ନା ହରେକୃଷ୍ଣ ମାଝୀ, ଏଡିସନାଲ ଏସ୍ପି ଭିଜିଲାନ୍ସ, ବାରିପଦା।
ଆଜି ବିଷୟ ଆସିକି ସାର୍, ଯେଉଁ ଦୁଇ ଜଣଙ୍କୁ ଧରା କଲା, ସେମାନେ କ'ଣ ପାଇଁ ନେଉଥିଲେ ପଇସା?
ଦେଖନ୍ତୁ, ଆମର ଦେଉଳା କିସ୍କୋ ଯିଏ ଅଛନ୍ତି, ସେ ଅଛନ୍ତି ଯୋଡ଼ିଆ ଜିପିର ଜିପିଏଲ୍ଏଫ୍, ମିଶନ ଶକ୍ତିର ଜିପିଏଲ୍ଏଫ୍ ଅଛନ୍ତି ପ୍ରେସିଡେଣ୍ଟ। ଆଉ ଏଇ ଯେଉଁ ଦୁଇ ଜଣ ଯେଉଁ ଧରା ପଡ଼ିଛନ୍ତି, ତାଙ୍କର ନାଁ ହେଲା ଜଣେ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ମିଶନ ଶକ୍ତିର, ତାଙ୍କର ନାଁ ହେଲା ଲକ୍ଷ୍ମଣ କୁମାର ବିଶ୍ୱାଳ। ଆଉ ଜଣେ ପ୍ରଦ୍ୟୁତ ରଞ୍ଜନ ଭୂୟାଁ, ସେ ଅଛନ୍ତି ସ୍କିଲ୍ ଡେଭଲପମେଣ୍ଟ କୋଅର୍ଡ଼ିନେଟର। ସେ ଦୁଇ ଜଣ ଗୋଟେ ପୋଷ୍ଟ ବାହାରିଥିଲା, ମାଷ୍ଟର ବୁକ୍ କିପର ପୋଷ୍ଟ ବାହାରିଥିଲା ଏମ୍ବିକେ। ସେଥିପାଇଁ ସେ ଯେଉଁ କ୍ୟାଣ୍ଡିଡେଟ୍ ଲିଲିମଣି ଟୁଡୁକୁ 60,000 ଟଙ୍କା ମାଗିଥିଲେ ଏବଂ 60,000 ମାଗି ସେ ଦେଇପାରିବିନି କହିବାରୁ ତାପରେ ତାକୁ କହିଥିଲେ କି ତୋର କାମ କରିବୁନି, ତୋର ତ ମାର୍କ ବେଶୀ ହେଇଯାଉଛି, ତୋର କାମ କରିବୁନି। ଏବଂ ତାକୁ କହିଲେ ଯେ ତମେ ଡାଇରେକ୍ଟ ତୋ ପାଖରୁ ପଇସା ନେବୁନି। ଆଉ ସେ ଯେଉଁ ଦେଉଳା କିସ୍କୋ କୁ କହିଲେ ତା ପାଖରୁ ଆଣିକରି ଆ ପଇସା। ସେ କହିଲେ ନାଇଁ, ମୁଁ ଆଣିବିନି ତା ପାଖରୁ ବୋଲି କହିବାରୁ, ନା ତୁ ନଦେଲେ, ତୁ ସହଯୋଗ ନ କଲେ ତମ ନାଁରେ ଲେଖିଦେବୁ, ହଇରାଣ କରିବୁ। ତାପରେ ଦୁଇ ଜଣ କଥାବାର୍ତ୍ତା ହେଇକରି ଭିଜିଲାନ୍ସ ଏସ୍ପି ବାଲେଶ୍ୱର ଗୋଟେ ଆଡ୍ରେସ୍ କରିକରି ମୋତେ ଦେଇଥିଲେ, ବାରିପଦା ରିପୋର୍ଟ କରିଥିଲେ। ସେ ଆଧାରରେ ଆମର ବାଲେଶ୍ୱରରେ ଗୋଟେ କେସ୍ ହେଇଛି, କାଲି ଡେଟ୍ରେ 3/24 ହେଇଛି। ଏବଂ ସେ ଆଜି ଆମର ସବୁ ଟିମ୍, ଭିଜିଲାନ୍ସ ଟିମ୍ ଏବଂ ସରକାରୀ ସାକ୍ଷୀ ଆସିକରି ଦେଉଳା କିସ୍କୋ ପାଖରୁ ସେ 60,000 ଟଙ୍କା ନେବା ସମୟରେ ଦୁଇ ଜଣ ଧରା ପଡ଼ିଛନ୍ତି ଏବଂ ତାଙ୍କର ହାତରୁ ପଜିଟିଭ୍ ପିଙ୍କ କଲର୍ ଆସିଛି ଏବଂ 30-30 ହଜାର ଦୁଇ ଜଣଙ୍କ ପାଖରୁ ରିକଭରି ହେଇଛି। ଆଉ ତାଙ୍କୁ ଏବେ ଡିଟେନ୍ କରାହେଇଛି, ଇନଭେଷ୍ଟିଗେସନ୍ ଚାଲୁଛି।
Thank you.
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।